ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ଧାମନଗର। ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ରଣନୀତି ପ୍ରସ୍ତୁତ କରିବା ସହିତ କାର୍ଯ୍ୟକାରୀ କରିବା ପାଇଁ ବ୍ୟସ୍ତ ଦଳର ନେତା ଓ କର୍ମୀ।
ସୂର୍ଯ୍ୟବଂଶୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଟାଣୁଆ ନେତାର ଟାଣୁଆ ପୁଅ ସୂର୍ଯ୍ୟବଂଶୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏହି ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଛି ଜୋରଦାର ପ୍ରଚାର ଏବଂ ରୋଡ ଶୋ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରି ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରି ଭୋଟ ସାଉଁଟିବାର ପ୍ରୟାସ କରିବା ଦେଖାଯାଇଛି।
ସାରା ବିଶ୍ୱର ପ୍ରଖ୍ୟାତ ନାଁ ଭଦ୍ରକ ଜିଲ୍ଲା ଯୋଉ ପାଇଁ ପ୍ରସିଦ୍ଧ, ଏ ମଣିକ୍ଷେତ୍ର ବାବା ଆଖଣ୍ଡଳମଣି ଦଇପୁର ପଞ୍ଚାୟତର ସମସ୍ତ ଗୁରୁଜନ ତଥା ଲୋକଶକ୍ତି ମାତୃଶକ୍ତିଙ୍କ ଚରଣରେ ମୋର ନମସ୍କାର। ବନ୍ଧୁଗଣ, ଆଜି ଏ ଯୋଉ ପରିପ୍ରେକ୍ଷୀରେ ଆଜି ଉପନିର୍ବାଚନ ଆପଣମାନଙ୍କ ପାଇଁ ଗୋଟେ ସ୍ୱାଭିମାନର ଲଢ଼େଇ ଆସିଛି।
ଗୋଟିଏ ମାତ୍ର ଜଗଜନ୍ମା ପୁରୁଷ, ଭାରତ ବର୍ଷର ସ୍ୱର୍ଗତ ପୂର୍ବତନ ଅଟଳ ବିହାରୀ ବାଜପେୟୀ, ତାଙ୍କ ଦାୟିତ୍ୱରେ ଆସିଥିବା ନବୀନ ସରକାର କେବଳ ଭୋଟ ରାଜନୀତି କଲେ ନା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ତୋଳିଛି। ଆମେ ମାନେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଭୋଟ ରାଜନୀତି କରୁଥିବା ମୋ ମା ଭଉଣୀମାନଙ୍କ ରୋଜଗାର ନାହିଁ। ଆଜି ମମତା ଦିଦି ଆଳୁ ଦେବେ, ଆମେ ଆଳୁ ଖାଇବା। ଆଜି ଆନ୍ଧ୍ର ଅଣ୍ଡା ଦେବ ଏବଂ କଞ୍ଚା କଦଳୀ ଦେବ, ଆମେ ଖାଇବା। କୁଆଡ଼େ ଗଲା ତାଙ୍କର ଆଳୁ ମିଶନ? କୁଆଡ଼େ ଗଲା ତାଙ୍କର ପିଆଜ ମିଶନ? କହିପାରିବେ? ଆଜି ସବୁବେଳେ
ନେଇକି ବିଧାନସଭାରେ ସେ ଉପସ୍ଥାପନ କରିବ। ଏ ଦିଟା ହଉଛି କଳା ଘୋଡ଼ା, ନବୀନ ବାବୁର ଘୋଡ଼ା। ଆଉ ଗୋଟେ ନାଲିଆ ଘୋଡ଼ା ଆସିଲା। ଲୋକ କହିଲେ, ନାଲିଆ ଘୋଡ଼ା ଜିତିବ? କହିଲେ, ଆଜ୍ଞା, ସେ କେମିତି ଜିତିବ? ତା ଦେହରେ ତ ମାଉଁସ ନାହିଁ, ସେ ତ ଦୁର୍ଦୁଳ ହେଇଗଲାଣି, କାନ ଝୁଲିଗଲାଣି, ସେ ତ ଠିଆ ହେଇପାରୁନି, ପେଙ୍ଗେଇ ପେଙ୍ଗେଇକି ଆସିଛି। ତାକୁ ଲୋକ ପଚାରିଲେ, ତୁ ତ ଚାଲି ପାରୁନୁ, ପେଙ୍ଗେଇ ପେଙ୍ଗେଇ ଚାଲିଛୁ, ତୋ ଦେହରେ ତ ମାଉଁସ ନାହିଁ, ତୁ କଣ ପାଇଁ ଆସିଛୁ ମଇଦାନକୁ?
ନା ବିକାଶ କୁମାର ରାଉତ। ଏ ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ଗ୍ରାମୀଣ ମଣ୍ଡଳର ଯେଉଁ ସାତଟା ପଞ୍ଚାୟତ ଅଛି, ସେଥିର ବାଇ ଇଲେକ୍ସନ୍ ପାଇଁ କୋଅର୍ଡ଼ିନେଟର ଦାୟିତ୍ୱରେ ମୁଁ ଅଛି।
ବିଜେପିର ସ୍ଥିତି କଣ ରହିଛି?
ବିଜେପିର ସ୍ଥିତି ବହୁତ ବଢ଼ିଆ ସ୍ଥିତି ଅଛି। ଏଠି 15,000ରୁ 20,000 ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ, ଏଥିର ଦ୍ୱିମତ ନାହିଁ।
ଏ ଯୋଉ ବିଜେଡି ରହିଛି, ବିଜେଡି ବିଜେପି ଭିତରେ ମୁହାଁମୁହିଁ ଟକ୍କର, ବରାବର ଟକ୍କର ହବ, ମାନେ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ। ତା ଭିତରେ ଆପଣ କେତେ ମାତ୍ରା ଭୋଟରେ ବିଫଳରେ ବିଜୟ ଲାଭ କରିବେ ବୋଲି ଆଶାବାଦୀ?
ଏ ଯେଉଁ ଲଢ଼େଇ ଚାଲିଛି, ଇଏ ପାଖାପାଖି 15ରୁ 20,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିର ସନ୍ଦେହ ନାହିଁ। ଏଥିରେ ଆଶା ପ୍ରକାଶ କରିବାର କୌଣସି ବି ମାନେ ନାହିଁ।
ଧାମନଗରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।